ରେ, କାହିଁ ସେମିତି ହଉଛୁ କିରେ? ଆଁ, ଆରେ କାଇ ଦାରିଆଙ୍କ ଭଳିଆ ହଉଛୁ ଶଳା। ମାନେ ପାଖରେ ତ ଆଣିକି ରଖିଲୁ, ପୁଣି ହାତ ଗଣ୍ଠି ପଡ଼ିବା ତୋର କ'ଣ ଦରକାର? ଏମିତି ତ ସେକେଣ୍ଡ ହ୍ୟାଣ୍ଡ ମାଲ ପାଇଲୁ, ତଥାପି ତୋର ହାତ ଗଣ୍ଠି ପଡ଼ିବ। ଆରେ ଏବେ ପରା ତୁ ମଝିରେ କହୁଥିଲୁ ମୋର ସେମିତି ମାନେ ହେବା ଦରକାର, ପିଲା ଛୁଆ ଦରକାର, ଆଉ ହାତ ଗଣ୍ଠି ପଡ଼ିବା ଦରକାର ନାହିଁ, ବାହା ହେବାର ନାହିଁ, କିଛି ନାହିଁ। ଆଉ ଏବେ ପୁଣି କହୁଛୁ ହାତ ଗଣ୍ଠି ପଡ଼ିବା ଦରକାର। ତୋର କେତେ କଥା, ଗଣ୍ଡୁ ଗଣ୍ଡୁ ଅନ୍ଧାର କରିଦେବି ସବୁ ସବୁ। ଶଳା, ପାଖରେ ତ ଆଣିକି ରଖିଛୁ, ପୁଣି ସହିବା କ'ଣ ଦରକାର? ଆଁ?
ଶଳା, ତାକୁ କ'ଣ ଆଣିଛୁ ବାଳ ଛିଣ୍ଡିଆକୁ?
खत्म।
ଶଳା, ତୋ ଭଳିଆ ନୁଙ୍ଗୁଡ଼ା ମୁଁ ସଂସାରରେ କୋଉଠି ଦେଖିନି, ଜାଣିଲୁ? ଶଳା, 24 ଘଣ୍ଟା ତାକୁ କୁଣ୍ଢେଇକି ଶୋଇଲା। କ'ଣ ତାଠୁ ବହୁତ ମାନେ ତାଠୁ ଚାରି ଖଣ୍ଡ ହାଡ଼, ତାର କିଛି ଜୀବନ ନାହିଁ ତାଠି। ସିଏ ସେଇଥିରେ ମାନେ ହେଉଛି ଏମିତି।
ହାଇ, ହ୍ୟାଲୋ ସାଙ୍ଗମାନେ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ।
ତ ସାଙ୍ଗମାନେ, ଆଜି ପାର୍ଟ 2 ତାଙ୍କର ଆସିଗଲା, ଜଗା ଆଉ ଇତିଶ୍ରୀଙ୍କର ଗାଞ୍ଝଣ ଦେବି, ଶୁଣିବେ କ'ଣ ଦେଖନ୍ତୁ। ଆଉ ଯେଉଁମାନେ ବ୍ଲୁଟୁଥ୍ ଲଗେଇନାହାନ୍ତି, ସେ ଜଲ୍ଦି ଜଲ୍ଦି ଲଗେଇ ଦିଅନ୍ତୁ, ନହେଲେ ନାହିଁ କାନ ଫାଟିଯିବ ଜଲ୍ଦି।
अभी मजा आएगा ना भिड़ो।
ସାଙ୍ଗମାନେ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ମଝିରେ ଏମିତି ଗାଞ୍ଝଣ ଦିଆହେବ ଯେ ପୁରା ହେଭି ଡୋଜ୍, ପୁରା ଗାଣ୍ଡି ମୁଣ୍ଡ ଅନ୍ଧାର କିରି ଦେଖନ୍ତୁ।
ଖାସ କରି ଯୋଉମାନେ ରୋଷ୍ଟ କରୁଛନ୍ତି,
ହଁ।
ସେମାନଙ୍କୁ ତ ବାପା ମା ହିଁ ନଥିବେ। ମା ମାନେ କୋଉଠି ଖରାପ କାମ କରିକିରି ସେମାନଙ୍କୁ ବେଇଛନ୍ତି।
ନାଇଁ, ବାପା ମା ଟୋଟାଲ ନାଇଁ। ଶଳା, ତୁ ହିନ୍ଦୀ ନା ଓଡ଼ିଆ ବେ? ଆବେ ଏମିତି କ'ଣ କଥାବାର୍ତ୍ତା କରୁଛୁ? ଆଁ, ଆମର ବୋପା ମା ନାହିଁ, ତୋରି ଏକୁଟିଆ ବୋପା ମା ଅଛି, ସେଇଥିପାଇଁ ଗୋଟେ ଗଇତା ଆସିକି ଶୋଇପଡ଼ୁଛୁ। ହଁ, ଯେଉଁ କାମ ଗୁଡ଼ା ସବୁ କରୁଛ, ସମସ୍ତେ କହିବେ ତମରି ବାପା ମା ଏକୁଟିଆ ଅଛନ୍ତି, ସେଇଥିପାଇଁ ତମେ ଏଇଭଳିଆ କାର୍ଯ୍ୟ କରୁଛ। ଆଁ?
देता हूँ आपको, आप भी सेटिस्फाई हो जाओगे।
ଶଳା, ଆମର ଯଦି ବୋପା ମା ନଥାନ୍ତେ ନା, ତୋରି ଭଳିଆ ଆମେ ହେଇନଥାନ୍ତେ ଶଳା।
ଗଜପତି ଭାଇ ଥିଲେ ତ ତାଙ୍କ ଭିଡ଼ିଓଟା ଯାଇକିରି ଦେଖିଥିଲି।
ହଁ, ସିଏ ଦେଇଥିବେ, ସିଏ ଭଲ କି ସାଇଜ କରିଦେଇଥିବେ ତାଙ୍କେ, ସିଏ ତାଙ୍କେ ହେଭି ଡୋଜ୍ ଦେବା ଲୋକ।
ଆସିଲେ ଭାଇନା, ମୁଁ ଚାଲିଲି।
ବୁଝିଲେ, ଜାଣିନ କି ସେ ବିଜାରିଆ ଲୋକ, ବ୍ରହ୍ମପୁରିଆ ଲୋକ, ହେଭି ଡୋଜ୍ ବାଲା ସିଏ ଦେଇଥିବେ।
ତ ଦେଖିଲା ପରେ ମୁଁ ତାଙ୍କ ପାଇଁ ଭିଡ଼ିଓ ଗୋଟେ ଦିଟା ପକେଇଥିଲି। ତାପରେ ସେ ତାଙ୍କ ଭୁଲ ବୁଝିପାରିଥିଲେ ଆଉ ଭିଡ଼ିଓଟାକୁ ଡିଲେଟ୍ ମାରିଦେଇ
ସରି, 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 ସରି। ଆଉ ଏମିତି ରୋଷ୍ଟିଂ ଭିଡ଼ିଓ କରିବୁନି। ସରି, ସରି, ମୋତେ କ୍ଷମା କରିଦିଅ। ବଦମାସ।
रे तो एल लग गए।
ରୋଷ୍ଟିଂ ଭିଡ଼ିଓ ବିଷୟରେ ମୁଁ କିଛି ବି କହିବାକୁ ଚାହୁଁନି। ଆପଣମାନଙ୍କ ଯୋଗୁଁ ଖାସ କରିକିରି ମୁଁ ଭାଇରାଲ ହଉଛି ୟୁଟ୍ୟୁବ।
ये क्या है?
ଆରେ ଶଳା, ଶଳା, ଏଇଭଳିଆ ବେଲ ଜାଣି ମୁହଁକୁ ୟାଙ୍କୁ ସବୁ ଲାଜ ନାହିଁ। ଆଉ କ'ଣ ରୋଷ୍ଟ ଦରକାର କି? ଆଉ ଆଙ୍କୁ ହେଭି ଡୋଜ୍ ତାହେଲେ ଦରକାର। ଏ ରୋଷ୍ଟ ମାନେ ଏ ମେଡ଼ିସିନ କାମ କାଟୁ କରିବନି, ଅନଟ୍ୟାଲେଣ୍ଟ ଗାଇ ଦରକାର। ଆଉ ଶଳା, କି ଭଳିଆ ବେଲ ଜାଣି ଭଳିଆ କଥା କହୁଛି ଦେଖୁନୁ। ମାନେ ଆକୁ ଇଏ ଆମ ଯୁଗରୁ ମାନେ ଆଗକୁ ଯାଉନ୍ତି, ୟା ଭାଇରାଲ ହେଉଛି। ଶଳା, ଆକୁ ଖାଲି
ଆରେ, ଭିଡ଼ିଓରେ ମୁଁ ଠିଆ ହେଇଗଲେ ଭ୍ୟୁଜ୍ ଚାଲିଯିବ, ଏଟା ହଉଛି ମୋ ଟ୍ୟାଲେଣ୍ଟ।
ତୁ କାହାର ଟେକି ଦବୁ ତ ସେଇଥିପାଇଁ ତୁ
କରିବି ଭଲ ଭଲ, ଯୋଉଟା କି ଆପଣମାନେ ଭାବି ନଥିବେ ଯେ ଏଇ ଭିଡ଼ିଓଟା ଏମିତି ହବ। ମୁଁ ସେମିତି ଭିଡ଼ିଓ କରିବି ନିଶ୍ଚିତ। ଆପଣମାନଙ୍କୁ ଭଲ ପାଇବା ଦରକାର।
ଆଉ ତତେ ଭଲ ପାଇବେନି ଆଉ କାହାକୁ ଭଲ ପାଇବେ? ତୁ ଯୋଉ ବାଳ ଭଳିଆ ଯୋଉ ଭିଡ଼ିଓ କରୁଛୁ, କଣା ଭିଡ଼ିଓ, ତତେ ଭଲ ପାଇବେନି ଆଉ କ'ଣ ମତେ ଭଲ ପାଇବେ? ଶଳା, ତମମାନଙ୍କୁ ରୋଷ୍ଟ କରି କରି ଆମ ଗାଲ ଟାକୁଆ ପଡ଼ିଆନି। ଶଳା, କ'ଣ ଶଳା କି ପିଲା ଗୁଡ଼ା ଶଳା କେମିତି ଭଳିଆ ବେଳା ବେଳା ଖାଉଛନ୍ତି। ଶଳା, ଭଲ ପାଇବା ତ ଆମକୁ ଦରକାର। ଆଉ ତମ ଭଳିଆ ଯୋଉ ଦାରିଆମାନଙ୍କୁ ଆମେ ରୋଷ୍ଟ କରୁଛୁ, ଲୋକ ଆମକୁ ଭଲ ପାଇବା ଦରକାର। ତ ରହୁ ସାଙ୍ଗମାନେ, ଯଦି ଭିଡ଼ିଓଟା ତାହେଲେ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଘଣ୍ଟି ବଟନଟାକୁ ଟିକେ ଚିପି ଦେବେ। ରହୁଛି, ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।